ଦେଶର ବିଭିନ୍ନ ରାଜ୍ୟରେ 10 ଦିନ ବ୍ୟାଙ୍କ ଛୁଟି। ବିଭିନ୍ନ ପର୍ବପର୍ବାଣୀ ପାଇଁ ବନ୍ଦ ରହିବ ବ୍ୟାଙ୍କ। ହୋଲିରୁ ରାମ ନବମୀ ଯାଏଁ ପଡୁଛି 10 ଛୁଟି। 5ଟି ରବିବାର, ଦ୍ୱିତୀୟ ଏବଂ ଚତୁର୍ଥ ଶନିବାରକୁ ମିଶାଇ ମୋଟ 17 ଦିନ ବ୍ୟାଙ୍କ ଛୁଟି। ଓଡ଼ିଶାରେ ଦୋଳ ପୂର୍ଣ୍ଣିମା ଓ ହୋଲି ଛୁଟିକୁ ମିଶାଇ ମୋଟ 9 ଦିନ ବ୍ୟାଙ୍କ ବନ୍ଦ ରହିବ। ଭାରତର ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ଏହି ଖବର। ଯଦି ବ୍ୟାଙ୍କରେ ଆପଣଙ୍କର କିଛି କାମ ରହିଛି, ତେବେ ଏହି ଦିନ ଗୁଡ଼ିକ ପୂର୍ବରୁ କରାଇ ନିଅନ୍ତୁ। ଯଦି ଆପଣ ଓଡ଼ିଶା ବ୍ୟତୀତ ଅନ୍ୟ କେଉଁ ରାଜ୍ୟରେ ରହିଛନ୍ତି, ତାହେଲେ ଏହି ଖବରଟି ଆପଣଙ୍କ ପାଇଁ ବେଶ୍ ଜରୁରୀ। ଜାଣନ୍ତୁ କେଉଁ ରାଜ୍ୟରେ କେଉଁ ଦିନ ବ୍ୟାଙ୍କ ବନ୍ଦ ରହିବ। ମାର୍ଚ୍ଚ 2 ହୋଲିକା ଦହନ ପାଇଁ ଉତ୍ତରପ୍ରଦେଶରେ ଥିବା ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ମାର୍ଚ୍ଚ 4 ଓଡ଼ିଶା, ତ୍ରିପୁରା, ଗୁଜୁରାଟ, ମିଜୋରାମ, ଚଣ୍ଡିଗଡ଼, ଉତ୍ତରପ୍ରଦେଶ, ମଣିପୁର, ଅରୁଣାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଉତ୍ତରପ୍ରଦେଶ, ଦିଲ୍ଲୀ, ବିହାର, ଛତିଶଗଡ଼, ମେଘାଳୟ ଏବଂ ହିମାଚଳ ପ୍ରଦେଶରେ ହୋଲି ପାଳନ କରିବା ପାଇଁ ବ୍ୟାଙ୍କ ବନ୍ଦ ରହିବ। ମାର୍ଚ୍ଚ 13 ଚାପଚୁରକୁଟ ପର୍ବ ପାଳନ ପାଇଁ ମିଜୋରାମରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ମାର୍ଚ୍ଚ 17 ଜାମ୍ମୁ କାଶ୍ମୀରରେ ଥିବା ବ୍ୟାଙ୍କଗୁଡ଼ିକ ସବି କଦର ପାଳନ ପାଇଁ ବ୍ୟାଙ୍କ ବନ୍ଦ ରହିବ। ମାର୍ଚ୍ଚ 19 ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ, ତେଲେଙ୍ଗାନା, ମଣିପୁର, ଜାମ୍ମୁ କାଶ୍ମୀର, ଗୋଆ, ଆନ୍ଧ୍ରପ୍ରଦେଶ, ରାଜସ୍ଥାନ ଏବଂ ଶ୍ରୀନଗରରେ ଗୁଡ଼ି ପାଡ଼ୁଆ, ଉଗାଡ଼ି ଫେଷ୍ଟିଭାଲ ଓ ତେଲୁଗୁ ନୂଆବର୍ଷ ପାଇଁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ମାର୍ଚ୍ଚ 21 ଓଡ଼ିଶା, ଆସାମ, ଗୁଜୁରାଟ, ମିଜୋରାମ, ମହାରାଷ୍ଟ୍ର, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଚଣ୍ଡିଗଡ଼, ତାମିଲନାଡୁ, ଉତ୍ତରପ୍ରଦେଶ, ଜାମ୍ମୁ ଏବଂ କାଶ୍ମୀର ଓ ରାଜସ୍ଥାନ ଭଳି ରାଜ୍ୟଗୁଡ଼ିକରେ ବିଭିନ୍ନ ପର୍ବପର୍ବାଣୀ ପାଇଁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ମାର୍ଚ୍ଚ 26 ଶ୍ରୀରାମ ନବମୀ ପାଳନ ପାଇଁ ମିଜୋରାମ, ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ, ଉତ୍ତରପ୍ରଦେଶ, ରାଜସ୍ଥାନ, ଚଣ୍ଡିଗଡ଼, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ମୁମ୍ବାଇ, ନାଗପୁର, ଝାଡ଼ଖଣ୍ଡ ଏବଂ ହିମାଚଳ ପ୍ରଦେଶରେ ବ୍ୟାଙ୍କ ବନ୍ଦ ରହିବ। ହେଲେ ଏହି ଦିନଗୁଡ଼ିକରେ ଡିଜିଟାଲ ବ୍ୟାଙ୍କିଂ ସେବା ଚାଲୁ ରହିବ। ଛୁଟି ଦିନରେ ଟଙ୍କା ଦେଣନେଣ କରିପାରିବେ ଉପଭୋକ୍ତା। ହେଲେ ବ୍ୟାଙ୍କ ସମ୍ପର୍କିତ କାମ ପାଇଁ ଏହି ତାରିଖ ଗୁଡ଼ିକ ଜାଣିନେବା ନିହାତି ଜରୁରୀ। Bureau report, OTV.